ପିଲାମାନେ, ଆମର 2026 ମସିହାର ମାଟ୍ରିକ ବୋର୍ଡ ପରୀକ୍ଷା ସରିଯାଇଛି। ବର୍ତ୍ତମାନ ଆମେ ସମସ୍ତେ ନିହାତି ଜାଣିବା ଆବଶ୍ୟକ ଯେ କାହାକୁ ମିଳିବ କେତେ ମାର୍କ। କେତେ ମାର୍କ କହିଲେ ଆମର ଏଇ ବର୍ଷର ବୋର୍ଡରେ ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ହିଁ ଆମକୁ ମାର୍କ ମିଳିବ। ଆଉ ସେ ନିୟମଟା ହେଉଛି ଗୋଟେ ଲାଭଜନକ ନିୟମ। ତାମାନେ ଗୋଟେ ପିଲା ଯେତିକି ମାର୍କ ପାଇବା କଥା, ତାଠୁ ସୁନିଶ୍ଚିତ ଭାବରେ ଅଧିକ ମାର୍କ ପାଇବ। ସେଇଭଳିଆ ଆମର ଏଇ ବର୍ଷର ନିୟମ ଅଛି, ଯେଉଁଟାକୁ କି ବର୍ତ୍ତମାନ ଆମେ ଡିଟେଲ ଦେଖିବା। ତ ଡିଟେଲ କେମିତି ଦେଖିବା? ମନରୁ ଗଢ଼ି ଗଢ଼ିକି କାହାଣୀ କହିକି ଦେଖିବା କି ନାଇଁ? ଆମର ବୋର୍ଡରୁ ଯେଉଁ ଚିଠି ଆସିଛି, ସେ ଚିଠିର ଫଟୋ ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଏ ଚିଠିକୁ ବର୍ତ୍ତମାନ ଆମେ ଦେଖିବା। ଏ ଚିଠିରେ କ'ଣ ଲେଖାଯାଇଛି, କେମିତି ଆମର ଲାଭ ହେବ, କେମିତି ଆମକୁ ଅଧିକ ମାର୍କ ମିଳିବ, ସବୁକିଛି ଆମେ ବୁଝିବା। ଚିଠି ଆଣିଦେଇଛି ଆପଣଙ୍କ ପାଇଁ, ଏଠି ଦେଖିପାରୁଥିବେ। ଏ ଚିଠିଟା ଦେଖି ସାରିଲା ପରେ ମଧ୍ୟ ଯେଉଁ ପିଲାମାନେ ଆମର ଟିକେ କମ୍ ଷ୍ଟାଣ୍ଡାର୍ଡ, ସେମାନେ ବୁଝିପାରିବେନି। ସେମାନେ ବୁଝିଲା ଭଳିଆ ମୁଁ ଆଉ ଟିକେ କ୍ଲିଅର ଭାବରେ ବୁଝେଇ ମଧ୍ୟ ଏଠି ଆପଣମାନଙ୍କୁ ଦେବି। ଓକେ, ତେଣୁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଜେ ଦେଖିବେ, ତା ସହିତ ସାଙ୍ଗମାନଙ୍କୁ ବି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେୟାର କରିବେ। ଏତିକି ହେଲା। ତାପରେ ଆଜି ତ ଏଇଟା ଆମେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବୋଲି ମୁଁ ଆପଣମାନଙ୍କୁ କହୁଛି। ଏଇଭଳି ଆମେ ପ୍ରତିଦିନ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା, କାହିଁକି ନା ବର୍ତ୍ତମାନଠୁ ଆପଣଙ୍କ ପାଇଁ ବହୁତ କିଛି ଭିଡ଼ିଓ ନିହାତି ଦରକାର। ତ କ'ଣ କ'ଣ ଦରକାର? ଯେହେତୁ ଆମର ପରୀକ୍ଷା ସରିଛି, ରେଜଲ୍ଟ ଆସିବ। ରେଜଲ୍ଟ ବିଷୟରେ ବୋର୍ଡରୁ ପ୍ରତିଦିନ ଅପଡେଟ୍ କ'ଣ ଆସୁଛି, ସେପଟେ କେତେ ଖାତା ଦେଖା ହେଲା, କେଉଁ ଖାତାରେ କେତେ ମାର୍କ ମିଳୁଛି, ମାର୍କଟା କେଉଁ ଭଳି ଭାବରେ ପିଲାମାନଙ୍କୁ ଦିଆଯାଉଛି, କେତେ ଗ୍ରେସ୍ ମିଳୁଛି ନା ନାହିଁ, ସବୁକିଛି ଆମେ ପ୍ରତିଦିନ ଅପଡେଟ୍ ଜାଣିବା, କାହିଁକି ନା ଆମର ଖାତା ଦେଖା ଆରମ୍ଭ ହେଲାଣି। ଓକେ, ୟା ବାଦେ ଆମର ବର୍ତ୍ତମାନ ପରୀକ୍ଷା ସରିଛି, ଆପଣମାନେ ଏବେ +2ରେ ପଢ଼ିବେ। କେତେ କେତେ ମାର୍କ ଥିଲେ କେଉଁ କେଉଁ କଲେଜରେ ପକେଇବେ, ଯେମିତି ହେଲେ ଗୋଟେ ଭଲ କଲେଜ କେମିତି ପାଇବେ, ପ୍ରତ୍ୟେକ ଜିନିଷ ଆମେ ସବୁଦିନ ଗୋଟେ ଗୋଟେ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଦେଖିବା। ତେଣୁ ଆପଣମାନେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଓକେ, ତା ସହିତ ଆପଣମାନେ କଲେଜରେ ମଧ୍ୟ ମୋ ସହିତ ହିଁ ପାଠ ପଢ଼ିବେ, ମୁଁ ହିଁ ଆପଣଙ୍କୁ ପଢ଼େଇବି। ୟାଠାରୁ ଆମର ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆଉ ଚ୍ୟାନେଲ ଠାରୁ ଆଉ ଗୋଟେ ବଡ଼ ଚ୍ୟାନେଲ ଅଛି କଲେଜ ପାଇଁ, ଯେଉଁଠିକି ଆପଣମାନେ ମୋ ସହିତ ହିଁ ପଢ଼ିବେ। ସେ ଚ୍ୟାନେଲ ବିଷୟରେ ମଧ୍ୟ ଆପଣମାନଙ୍କୁ ସୂଚନା ଦେବି। ତେଣୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପ୍ରତିଦିନ ଯେତିକି ଭିଡ଼ିଓ ଦେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେ ସବୁ ଗୁଡ଼ାକୁ ଦେଖୁଥାନ୍ତୁ। ଓକେ, ତାହେଲେ ଯିବା ଆମେ ଦେଖିବା ଆମକୁ କେତେ କେତେ ମାର୍କ ମିଳିବ। ଓକେ, ତାହେଲେ ଆସିଗଲା ଆମର ଚିଠି, ଦେଖିପାରୁଥିବେ ସ୍କ୍ରିନ୍ ଉପରେ ବର୍ତ୍ତମାନ ଆମର ଏ ଚିଠିଟାକୁ ମୁଁ ପ୍ରଥମେ ଦେଖେଇବି। ଏ ଚିଠି ଆମର କେବେ ଆସିଥିଲା, ଏ ଚିଠି କିଏ ଦେଇଥିଲା, ଏ ଚିଠିଟା କାହା ପାଖକୁ ଦେଇଥିଲା, ଏ ଚିଠିରେ କ'ଣ ଲେଖା ହେଇଛି, ଆଗ ଡିଟେଲ ଦେଖିବା, ତାପରେ ଆପଣମାନଙ୍କୁ ଆଉ ଟିକେ ବୁଝେଇବି। ଓକେ, ଏବେ ଆମେ ଦେଖିବା ଏ ଚିଠି ଆମର ଆସିଥିଲା କେବେ। କେବେ ଆସିଥିଲା କହିଲେ ଏ ଚିଠିଟା ଆମର 28/5/2025ରେ ଆସିଥିଲା। ଏ ସମୟଟା କେତେବେଳେ ନା ଯେତେବେଳେ ଆପଣମାନେ ନବମ ଶ୍ରେଣୀ ପାସ୍ କଲେ, ଦଶମ ଶ୍ରେଣୀକି ଯାଇଥିଲେ, ସେ ସମୟରେ ଏ ଚିଠି ଆସିଥିଲା। ଏମିତି ଆମର ପ୍ରତିବର୍ଷ ବର୍ଷର ଆରମ୍ଭରେ ଆମର ଚିଠି ଆସେ, କାହିଁକି ନା ଯେଉଁ ପିଲା ନବମ ପାସ୍ କରିକି ଦଶମକୁ ଯାଏ, ସେ ଦଶମ ପରୀକ୍ଷା କେଉଁ ସିଲାବସରେ ଦେବ, ତା କୋଶ୍ଚିନ୍ କେମିତିକା ଆସିବ, ମାର୍କ କେମିତି ସେମାନେ ପାଇବେ, ତା ଉପରେ ଆମର ପ୍ରତିବର୍ଷ ଏଇଭଳିଆ ଗୋଟେ ଚିଠି ଆସେ। ଗତ ବର୍ଷ ଆସିଥିଲା, ତା ପୂର୍ବ ବର୍ଷ ଆସିଥିଲା, ଏଇ ବର୍ଷ ଆମର ଆସିଛି। ଏବେ ଯେଉଁମାନେ ଆମର 2027ରେ ମାଟ୍ରିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ମଧ୍ୟ ଆସିବ। ଓକେ, ତେଣୁ ଆପଣଙ୍କ ପାଇଁ, ଆପଣ ଅର୍ଥ ଯେଉଁ ପିଲାମାନେ ଆମର 2025-26ରେ ବା 2026 ମସିହାରେ ମାଟ୍ରିକ ବୋର୍ଡ ପରୀକ୍ଷା ଦେଲେ, ସେମାନେ ଯେତେବେଳେ ନବମ ପାସ୍ କରିକି ମାଟ୍ରିକକୁ ଆସିଥିଲେ, 28/5/2025ରେ ଏ ଚିଠି ଆସିଥିଲା। କେଉଁଠୁ ନା Board of Secondary Education Odisha Cuttack, ମାନେ ଯିଏ ଆମର ମାଟ୍ରିକ ବୋର୍ଡ ପରୀକ୍ଷା କଥା ବୁଝନ୍ତି, ତାଙ୍କ ପାଖରୁ ଏ ଚିଠିଟା ଆସିଥିଲା। ଓକେ, ତାହେଲେ ଏ ଚିଠି କାହାର ଅର୍ଡରରେ ଆସିଥିଲା ବା ଏ ଚିଠି ପଠେଇବା ପାଇଁ କିଏ କହିଥିଲା? ଏଇଠି ଲେଖା ହେଇଛି ଦେଖନ୍ତୁ, ବାଇ ଅର୍ଡର ଅଫ୍ ପ୍ରେସିଡେଣ୍ଟ, ମାନେ ସଭାପତିଙ୍କର ଆଦେଶ କ୍ରମେ ଏ ଚିଠି ଆସିଥିଲା। ତ କାହାର ସଭାପତି? ସଭାପତି ହେଉଛନ୍ତି ବିଏସସି ଓଡ଼ିଶା କଟକ। ଆମର ଓଡ଼ିଶା ବୋର୍ଡର ଅଫିସ ଯେଉଁଟାକି ଆମର କଟକରେ ଅଛି, ସେଠି ଆମର ଯିଏ ସଭାପତି ରହିଛନ୍ତି, ସେ ସଭାପତିଙ୍କର ଅର୍ଡର ବା ଆଦେଶ କ୍ରମେ ଏ ଚିଠିଟା ଆମର ପଠାଯାଇଥିଲା। କାହା ପାଖକୁ ଆସିଥିଲା ଏ ଚିଠି? ଏ ଚିଠି ଆସିଥିଲା ଆମର all head of the institute, ମାନେ ସବୁ ସ୍କୁଲର ହେଡମାଷ୍ଟରଙ୍କ ପାଖକୁ ଏ ଚିଠି ଆସିଥିଲା। ଓଡ଼ିଆ ମିଡ଼ିୟମ ସହିତ ମଧ୍ୟମା ସ୍କୁଲ, ମଧ୍ୟମା କହିଲେ ଯେଉଁଟା ଆମର ସଂସ୍କୃତ ମିଡ଼ିୟମ ପିଲା, ତାଙ୍କ ସ୍କୁଲର ହେଡମାଷ୍ଟର ପାଖକୁ ମଧ୍ୟ ଏ ଚିଠି ଯାଇଥିଲା। ତାପରେ ଆମର ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ମାନେ ଡିଓଙ୍କ ପାଖକୁ ମଧ୍ୟ ଏ ଚିଠି ଗୁଡ଼ାକ ଯାଇଥିଲା। ବିଇଓ, ବ୍ଲକ ଏଜୁକେସନ୍ ଅଫିସର, ତାଙ୍କ ପାଖକୁ ମଧ୍ୟ ଏ ଚିଠି ଯାଇଥିଲା। ତାପରେ ଅଲ୍ ଅଫିସର୍ସ ଅଫ୍ ବୋର୍ଡ, ମାନେ ବୋର୍ଡ ଅଫିସର ଯେତେ ଅଫିସର ଅଛନ୍ତି ସମସ୍ତଙ୍କ ପାଖକୁ ଏ ଚିଠି ପଠାଇଥିଲା। ଆଉ ଏ ଚିଠି ପଠାଇବା ପାଇଁ ଆମର ଆଦେଶ ଦେଇଥିଲେ କିଏ ନା ଆମର ବିଏସ୍ସି ଓଡ଼ିଶା କଟକର ଯେଉଁ ପ୍ରେସିଡେଣ୍ଟ ବା ସଭାପତି ଅଛନ୍ତି, ସିଏ ନିର୍ଦ୍ଦେଶ ଦେଇଥିଲେ। ଓକେ, ତାହେଲେ ସବୁକିଛି ଆପଣମାନଙ୍କୁ ଜଣେଇଦେଲି। ବର୍ତ୍ତମାନ ଦେଖିବା ଏ ଚିଠିରେ ଆମ ପାଇଁ କ'ଣ ଲେଖା ହେଇକି ଆସିଥିଲା। ଏଇ ମାନେ ଲେଖା ଅନୁସାରେ, ଏ ଚିଠିର ନିୟମ ଅନୁସାରେ ହିଁ ଆମକୁ ମାର୍କ ମିଳିବ। ତ ଏଇଠି ହିଁ ଆପଣମାନଙ୍କୁ ଦେଖାଯାଉଥିବ 80 20% ବୋଲିକି, ଏଇ ଅନୁସାରେ ଆମକୁ ମାର୍କ ମିଳିବ। ଓକେ, ତେବେ ଚିଠିଟାକୁ ମୁଁ ଆଗ କ୍ଲିଅର ଭାବରେ ପଢ଼ି ଦେଉଛି, ତାପରେ ଆପଣମାନଙ୍କୁ ମୁଁ କହିଛି ଆଗରୁ ଯେମିତି ଡିଟେଲ ବୁଝେଇ ବୋଲି ବୁଝେଇଦେବି। କ୍ଲିଅର ହେଲେ? ତ ଏଇ ଯେଉଁ ଚିଠିଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଚିଠିଟାକୁ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ଲିଙ୍କ ଅଛି। କ'ଣ ଲେଖା ହେଇଛି ଏଠି ନା www.bseodisha.ac.in। ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଏ ଚିଠିଟାକୁ ପାଇଯାଇପାରିବେ। କ୍ଲିଅର ହେଲେ? ତାହେଲେ ଚିଠି ଆସିଥିଲା କେଉଁଠୁ, ପଠେଇଥିଲା କିଏ, କାହା ପାଖକୁ ପଠେଇଥିଲା, କେବେ ଆସିଥିଲା, ଆପଣ କେଉଁଠୁ ପାଇବେ, ସବୁ କିଛି ମୁଁ କହିଦେଲି। ଚିଠିରେ ତ ଯାହା ଲେଖା ହେଇଛି ମୁଁ ଏବେ ପଢ଼ିକି ଶୁଣେଇବି। ୟା ପରେ ମଧ୍ୟ ମୁଁ ଜାଣିଛି ଯେଉଁମାନେ ଅତି ମୂର୍ଖ, କିଛି ଜାଣନ୍ତିନି, ଏ ସବୁଯାକ ଦେଖିଲା ପରେ ବି ଲେଖିବେ ଫେକ୍ ବୋଲିକି। ଓକେ, ତ ଯିଏ ଯିଏ ଫେକ୍ ଲେଖୁଛନ୍ତି ଲେଖନ୍ତୁ, କିନ୍ତୁ ପ୍ରକୃତରେ ଯିଏ ଆଗକୁ ଯିବାର ଅଛି, ଭଲ କଲେଜରେ ପାଠ ପଢ଼ିବାର ଅଛି, ସେମାନେ ମନ ଦେଇକି ଦେଖନ୍ତୁ। କ୍ଲିଅର ହେଲେ? ତାହେଲେ ଏବେ ଦେଖିବା ଏ ଚିଠିରେ କ'ଣ ସବୁ ଲେଖା ହେଇଛି, ତାପରେ ଆମେ ଡିଟେଲ ବୁଝିବା। ଏ ଚିଠିରେ ଆମର ଲେଖା ହେଇଛି, It is information of all concerned that the period of academic session for 2025-26 will be 1st April 2025 to 31st March 2026. ତା ମାନେ ଆମର ଏ ଚିଠିଟା ଆସିଥିଲା କେତେବେଳେ ନା ଆପଣ ଯେତେବେଳେ ନବମ ପାସ୍ କରିକି ମାଟ୍ରିକ ଗଲେ, ସେତେବେଳେ ଆପଣଙ୍କ ପାଇଁ ଏ ଚିଠିଟା ଆସିଥିଲା। ଚିଠିରେ ଲେଖା ହେଇଥିଲା, ପିଲା ଯେତେବେଳେ ମାଟ୍ରିକକୁ ଯାଉଛନ୍ତି, ତାଙ୍କ ଟାଇମ୍ ଷ୍ଟାର୍ଟ ହେଲା 1 ଏପ୍ରିଲ 2025ରୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆମର ଶିକ୍ଷାବର୍ଷଟା ଚାଲିବ 2025-26 ମସିହା ପାଇଁ ବୋଲି ଲେଖା ହେଇଥିଲା। ତାପରେ ଲେଖା ହେଇଥିଲା ପିଲା କେଉଁ ସିଲାବସ୍ରେ ପରୀକ୍ଷା ଦେବେ। ଓକେ, ଆମର HSC ମାନେ ଓଡ଼ିଆ ମିଡ଼ିୟମ ପିଲା, ତା ସହିତ ଆମର ମଧ୍ୟମା ମାନେ ସାଂସ୍କ୍ରିଟ ମିଡ଼ିୟମ ପିଲା ମଧ୍ୟ କେଉଁ ସିଲାବସ୍ ଅନୁସାରେ ପରୀକ୍ଷା ଦେବେ ଏଠି ଲେଖା ହେଇଛି। କେଉଁ ସିଲାବସ୍ ନା ଆମର 2024-25 ମସିହାରେ, ମାନେ ଗତ ବର୍ଷର ପିଲା ଯେଉଁ ସିଲାବସ୍ରେ ପରୀକ୍ଷା ଦେଇଥିଲେ, 2025-26 ମସିହା ପିଲା ମଧ୍ୟ ସେଇ ସିଲାବସ୍ରେ ହିଁ ପରୀକ୍ଷା ଦେବେ ବୋଲି ଏଠି ଲେଖା ହେଇଥିଲା। ହେଇଥିଲା ନାହିଁ, ହେଇକି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆମର ଏଠି ଲେଖା ହେଲା, the breakup syllabus of HSC and Madhyama course has been designed by dividing entire syllabus into four parts, one part of each quarter of sorry in both class 9th and 10th. ତାମାନେ ଏଠି ଲେଖା ହେଇଛି ଯେଉଁ ଟୋଟାଲ ସିଲାବସ୍ ଆମର ମାଟ୍ରିକ ପାଇଁ ସଂସ୍କୃତ ମିଡ଼ିୟମ ପିଲାଙ୍କ ପାଇଁ ଚାରି ଭାଗରେ ବିଭକ୍ତ ହେବ ବୋଲିକି ଲେଖା ହେଇଛି। ଚାରି ଭାଗ, ଆପଣମାନେ ପରୀକ୍ଷା ଦେଇଛନ୍ତି ଇଣ୍ଟରନାଲ ଆସେସମେଣ୍ଟ 1, 2, 3, 4। ଓକେ, ଏଇଭଳି ଭାବରେ ଭାଗ କରି କରି ପିଲାମାନଙ୍କର ପରୀକ୍ଷା କରାଯିବ। ନାଇନ୍ଥ କ୍ଲାସ୍ ପିଲାଙ୍କର ବି ସେଇଭଳିଆ ହେବ, 10th class ପିଲାଙ୍କର ବି ସେଇଭଳିଆ ହେବ ବୋଲିକି ଏଠି ଲେଖା ହେଇକି ରହିଛି। କ୍ଲିଅର ହେଲେ? ତାପରେ ଆଉ ଲେଖା ହେଲା କ'ଣ ନା ଯେଉଁ ସିଲାବସ୍ ବିଷୟରେ ଏଠି ଲେଖା ହେଲା ଚାରି ଭାଗରେ ହେବ ବୋଲି, ସେଇଟା ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ୱେବସାଇଟ୍ରେ ରହିଛି ବୋଲି ମଧ୍ୟ ଏଠି ଲେଖା ହେଇଛି। ନେକ୍ସଟ ଆମର ରହିଲା the pattern of question. Pattern କହିଲେ ପିଲାଙ୍କର କେମିତିଆ କୋଶ୍ଚିନ୍ ପଡ଼ିବ, ସେଇଟା ବି ଏଠି ଲେଖା ହେଇଛି। The pattern of question for 2025-26 will be same as that followed 2024-25. ତାମାନେ ଏଠି ଲେଖା ହେଇଛି ଗତ ବର୍ଷ ପିଲାଙ୍କର ଯେମିତିଆ କୋଶ୍ଚିନ୍ ପଡ଼ୁଥିଲା, ଯେମିତି MCQ 50 ମାର୍କର ହେଇଥିଲା, ଯେମିତି ସବଜେକ୍ଟିଭ 50 ମାର୍କର ହେଇଥିଲା, ସବଜେକ୍ଟିଭ କୋଶ୍ଚିନ୍ରେ ଯେମିତି 2 ମାର୍କିଆ କୋଶ୍ଚିନ୍, 4 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ପଡ଼ିଥିଲା, 25-26 ମସିହା ପିଲାଙ୍କର ମଧ୍ୟ ଠିକ୍ ସେଇଭଳିଆ ପରୀକ୍ଷା ହେବ ବୋଲିକି ଏଠି ଆମର ଲେଖା ହେଇକି ରହିଛି। ତାପରେ ଆମର ଲାଷ୍ଟକୁ ଲେଖା ହେଲା ୱେଟେଜ୍। ୱେଟେଜ୍ ମାନେ ମାର୍କିଂ ସିଷ୍ଟମଟା କେମିତି ରହିବ ନା ମାର୍କିଂ ସିଷ୍ଟମଟା ମଧ୍ୟ ଆମର ଗତ ବର୍ଷ ମାନେ 2024-25 ମସିହା ପିଲାଙ୍କ ପାଇଁ ଯେମିତି ଥିଲା, ଏଇ ବର୍ଷ 25-26ରେ ଯେଉଁମାନେ ପରୀକ୍ଷା ଦେବେ ତାଙ୍କ ପାଇଁ ମଧ୍ୟ ସେମ୍ ରହିବ ବୋଲିକି ଏଠି ଲେଖା ହେଇକି ରହିଛି। ଓକେ, ସେମ୍ ରହିବ, ତା ସହିତ ଯେଉଁଟାକି 80%, 20% ଏଇ ନିୟମ ଅନୁସାରେ ଚାଲିବ। 80%ଟା ହେଉଛି ଇୟର ଏଣ୍ଡ ଏକ୍ଜାମିନେସନ୍, ମାନେ ଆପଣ ବର୍ଷ ଶେଷରେ ଯେଉଁ ବୋର୍ଡ଼ ପରୀକ୍ଷା ଦେବେ ସେଥିରୁ ଆପଣଙ୍କୁ 80% ମାର୍କ ମିଳିବ। ବାକି ରହିଗଲା ଯେଉଁଟା ସ୍କୁଲରେ ଆପଣଙ୍କର ଆସ୍ପିରେସନାଲ କମ୍ପୋନେଣ୍ଟ, ଇଣ୍ଟରନାଲ ଆସେସମେଣ୍ଟ ହେଇଛି, ସେଥିରୁ ଆପଣମାନଙ୍କୁ 20% ମାର୍କ ମିଳିବ ବୋଲି ଏଠି କ୍ଲିଅର ଭାବରେ ଲେଖା ହେଇକି ରହିଛି। ଓକେ, ତ ଏତିକି ସବୁ କିଛି ଆପଣଙ୍କୁ ଜଣେଇଲି। ବର୍ତ୍ତମାନ ଆମର ଆସିଲା କ'ଣ ନା 80% କହିଲେ କେତେ ମିଳିବ, 20% କହିଲେ କେତେ ମିଳିବ, ଏଇଟା ଆପଣମାନେ ନିହାତି ଭାବରେ ଜାଣିପାରୁନଥିବେ। ଏବେ ଚାଲନ୍ତୁ ମୁଁ ଡିଟେଲ ଉପରେ ଆପଣମାନଙ୍କୁ କହିଦେବି। ଓକେ, ତ ଡିଟେଲ କହିଲେ କ'ଣ, ଆମେ ପରୀକ୍ଷା କେତେ ମାର୍କରେ ଦେଲେ? ଆମେ ପରୀକ୍ଷା 6ଟା ସବଜେକ୍ଟ ଦେଲେ, 600 ମାର୍କରେ ଦେଲେ। ଓକେ, ତ ଏଇ ଯେଉଁ 600 ମାର୍କରେ ଏବେ ଆମେ ପରୀକ୍ଷା ଦେଇଛନ୍ତି, ସେ 600 ମାର୍କରୁ ଆମେ ଯେତିକି ମାର୍କ ଆଣିବା, ସେଇଟାକୁ ଆମକୁ ଡାଇରେକ୍ଟ ଦିଆହେବନି। ସେ ମାର୍କଟା ଆମକୁ କେମିତି ଦିଆହେବ? ସେ 600ର 80% ମାର୍କ ଆମେ କେତେ ରଖିଲେ ସେଇଟାକୁ ଦେଖାହେବ। 80% କହିଲେ ଆମେ ଯଦି 600ର 80% କହିବା, ସେଇଟା ହେବ ଆମର 480। ଆଉ 20% ଯଦି 600ର କହିବା, ସେଇଟା ହେବ ଆମର 120। ଓକେ, ତାହେଲେ ଏଇ ଯେଉଁ 480ଟା ଆମେ ବର୍ତ୍ତମାନ ଯେଉଁ ବୋର୍ଡ଼ ପରୀକ୍ଷା ଦେଲେ ସେଇଥିରୁ ଆମକୁ ମିଳିବ, ଆଉ ଏ ଯେଉଁ 120ଟା ଆମକୁ ସ୍କୁଲରୁ ମିଳିବ। ଓକେ, ତ ଏତିକି ଯେତେବେଳେ ମୁଁ ଆପଣମାନଙ୍କୁ ଜଣାଉଛି, ଏଇଠି ମଧ୍ୟ ଆମର ବହୁତ ପିଲା ବୁଝିପାରୁନଥିବେ, କାହିଁକି ନା ଆମର ବହୁତ ପିଲାର ଅର୍ଥ କ'ଣ, ଆମର କିଛି ପିଲା ଅଛନ୍ତି ଯେଉଁମାନେ କି ଭଲ ଷ୍ଟାଣ୍ଡାର୍ଡ଼ ପିଲା ରଖିବେ, ସେମାନେ 90 ମାନେ 95, 98, 100% ଏଇଭଳିଆ ମାର୍କ ରଖିବେ। ଆଉ କିଛି ପିଲା ଅଛନ୍ତି 40, 50, 60 ଏମିତି ମାର୍କ ରଖିବେ 100ରୁ। ତାହେଲେ କାହାକୁ କେତେ ମାର୍କ ମିଳିବ, ଚାଲନ୍ତୁ ମୁଁ ଡିଟେଲ୍ ଉପରେ ଆପଣମାନଙ୍କୁ ବର୍ତ୍ତମାନ ଜଣେଇବି। ଓକେ, ଯେଉଁଟାକି ବହୁତ କମ୍ ଷ୍ଟାଣ୍ଡାର୍ଡ଼ ପିଲା ହେଇଥିଲେ ବି ବୁଝିପାରିବେ। କ୍ଲିଅର ହେଲେ? ତ ଏବେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଆମର ଏଇଟା 20% କ'ଣ, ଏଇଟା ଆମର ଇଣ୍ଟରନାଲ ପରୀକ୍ଷା। ତ ଇଣ୍ଟରନାଲକୁ ମନେ କରାଯାଉ ବର୍ତ୍ତମାନ ପାଇଁ ଆମେ ଏବେ କାଟିଦେବା, ମନେ କରାଯାଉ। ଓକେ, ଏଇଟା କଟା ହେବନି, ଏଇଟା ଆମର ରହିବ, କିନ୍ତୁ ମୁଁ ଆପଣଙ୍କୁ ବୁଝେଇବା ପାଇଁ ମୁଁ ଏବେ କାଟୁଛି। କ୍ଲିଅର ହେଲେ? ଏଇଟା କାଟିଦେଲି ମୁଁ। ଏଇଟା କାଟିଲା ପରେ ଆମର ରହିଲା କ'ଣ? ଏଇ ଯେଉଁ 600 ରହିଲା, ଏ 600 ମାନେ 6ଟା ସବଜେକ୍ଟ ପାଇଁ ଆମର 600, କିନ୍ତୁ ଗୋଟେ ଗୋଟେ ସବଜେକ୍ଟ ଆମେ କେତେ ମାର୍କରେ ପରୀକ୍ଷା ଦେଲେ? ଗୋଟେ ଗୋଟେ ସବଜେକ୍ଟ ଆମେ 100 ମାର୍କରେ ପରୀକ୍ଷା ଦେଲେ। ଓକେ, 100 ମାର୍କରୁ ଆମର 50 ହେଉଛି ଆମର ସବଜେକ୍ଟିଭ, ଆଉ 50 ହେଉଛି ଆମର ଅବଜେକ୍ଟିଭ। ଏଇଭଳି ଭାବରେ ଆମେ 100 ମାର୍କରେ ପରୀକ୍ଷା ଦେଲେ। ମନେ କରାଯାଉ ଆମର ଗୋଟେ ପିଲା 100ରୁ 90 ରଖିଲା। ଓକେ, କେତେ ରଖିଲା ବୋଲି କହିଲି? 100ରୁ 90। ଇଏ ଗୋଟେ ଭଲ ପିଲା, ଇଏ 100ରୁ 90 ମାର୍କ ରଖିଦେଇଛି। ଓକେ, ତାହେଲେ ଆର ଏବେ ଯେଉଁ ଆମର ରେଜଲ୍ଟ ବାହାରିଲେ ସାର୍ଟିଫିକେଟ୍ ଆସିବ, ସେଠି ତାର 90 ବୋଲି ଲେଖା ହେବନି। ଇଏ 100ରୁ ଆମର 90 ରଖିଛି, କିନ୍ତୁ 90 ଲେଖା ହେବନି। କାହିଁକି ଲେଖା ହେବନି? ତାର କାରଣ ହେଲା ଆମର ଏ ବର୍ଷ ମାର୍କିଂ ସିଷ୍ଟମଟା ଅଲଗା, 80% କରାହେବ। ଏଇ ଯେଉଁ ପିଲା ରଖିଲା 100ରୁ, ସେ ଯଦି 90 ରଖିଛି, ତାହେଲେ ସେ 80ରୁ କେତେ ରଖିବ ସେଇଟା ଆଗ ଦେଖିବେ। ଏଇଠି ଦେଖନ୍ତୁ, ଲାଭ ହେବ ଆପଣଙ୍କର, କହିଛି ଆଉଥରେ। ତ ଗୋଟେ ପିଲା ଯଦି 100ରୁ 90 ରଖିଲା, ସେ 80ରୁ କେତେ ରଖିବ କେମିତି ଆମେ ହିସାବ କରିବା? 90। ଓକେ, 90, 90 ବାଇ 100। ସେ ଯଦି 100ରୁ 90 ରଖିଛି, 1ରୁ କେତେ ରଖିବ? 90 ବାଇ 100। ତାହେଲେ ସେ 80 ଯଦି ତାର ପରସେଣ୍ଟ ଦେଖାହେବ, ସେ କେତେ ରଖିବ ନା ଗୁଣନ 80। ଓକେ, ଏବେ ଆମେ ୟାକୁ କାଟିବା। କାଟିଲେ କେମିତି କାଟିବା? ଏଇଠି ଗୋଟେ ଶୂନ ଅଛି, ଏ ଶୂନଟାକୁ ଆମେ ଏଇଠି କାଟିଦେବା। ଏଠି ଆଉ ଗୋଟେ ଶୂନ ଅଛି, ଏ ଶୂନକୁ ଆମେ ଏଠି କାଟିଦେବା। ସରିଗଲା। ତଳେ ତ ଆମର 1 ରହିଲା, ୟା ସହିତ ଆଉ କିଛି କାମ ନାହିଁ ଆମର। ଏଇଠି ଉପରେ ଅଛି 9 ଗୁଣନ 8, 9 ଅଷ୍ଟା କେତେ ହେଲା ଆମର? 72 ହେଲା। ଓକେ, ମନେ ରଖନ୍ତୁ, ଲାଭ ହେବ ଆପଣଙ୍କର। 72 ହେଲା। ତାହେଲେ ଗୋଟେ ପିଲା ଯେତେବେଳେ 100ରୁ 90 ମାର୍କ ରଖିଥିଲା, ସେତେବେଳେ ତାକୁ ଡାଇରେକ୍ଟ 90 ଦିଆହେବନି, ସିଏ 80ରୁ କେତେ ରଖିବ ଦେଖାହେବ। 80ରୁ ସିଏ କେତେ ରଖିଲା? 72 ରଖିଲା। ଓକେ, ତାମାନେ ସେ ପିଲା 100ରୁ 72 ପାଇଲା ବୋଲିକି ସେଇଠି ଲେଖା ହେବ। ତ ଏଇଠି ଆପଣ ଛାନିଆ ହେଇଯିବେଣି, ପିଲା ତ 90 ରଖିଥିଲା, କ'ଣ 72 କୁହାହେଉଛି ବୋଲି ଭାବୁଥିବେ ନାଇଁ କି? ତେଣୁ ଏଇଠି ମୁଁ କ'ଣ କରିଛି ଯେ 20% ଏଟାକୁ କାଟିଛି, ଏଇଟା କଟାକଟି ନାହିଁ, ଏଇଟା ଆମର ଏ ବର୍ଷ ଯୋଡ଼ା ହେବ। ତାହେଲେ ଗୋଟେ ପିଲା ଯେତେବେଳେ 100ରୁ 90 ମାର୍କ ରଖୁଛି, ତାର ଯଦି 80% ଦେଖାଯିବ, 80%ରେ କିଏ କେତେ ରଖିବ? ସିଏ 72 ରଖିବ। ଯଦି 80%ରେ 72 ରଖିଲା, ତାହେଲେ ତାକୁ ସ୍କୁଲରୁ ବର୍ତ୍ତମାନ କେତେ ମିଳିବ ସେଇଟା ଦେଖିବା। ଓକେ, ତ ସ୍କୁଲରୁ କେତେ ମିଳିବ? ଗୋଟେ ପିଲାଟା ଯଦି ଏଇଠି ଆମର 72 ରଖିଲା, 100ରୁ 72 ରଖିଲା, ତାପରେ ଯେହେତୁ ସେ ଆମେ କେତେ ରଖିଥିଲେ, 90ରୁ 80% କରିକିରି ଆମର ଏଇ ମାର୍କଟା ଆସିଛି 72। ଯଦି ଗୋଟେ ପିଲାଟା 100ରୁ 90 ରଖିଛି, ନିଶ୍ଚିତ ସିଏ ଭଲ ପିଲାଟା ହେଇଥିବ। ଯଦି ସିଏ ଭଲ ପିଲାଟା ହେଇଥିବ, ସ୍କୁଲରୁ ଯେ ସେ ଯେଉଁ 20% ମାର୍କ ପାଇବ, ସେ ନିଶ୍ଚିତ ଭାବରେ ଫୁଲ୍ ମାର୍କ ସ୍କୁଲରୁ ପାଇବ। ଓକେ, କାହିଁକିନା ସେ ବୋର୍ଡ଼ ପରୀକ୍ଷାରେ ଯେଉଁ ପିଲା 90 ରଖିପାରୁଛି, ସେ ସ୍କୁଲରେ ହେଲେ ଭଲ ରଖି ମାନେ ଲେଖିଥିବ, ସେ ନିଶ୍ଚିତ 20ରୁ 20 ହିଁ ପାଇଥିବ। ଆଉ ସ୍କୁଲରେ ଟିକେ ଢିଲାରେ ହିଁ ମାର୍କ ଦେବେ, 18 ଆସୁଥିଲେ ବି 20 ଦେଇଦେବେ, କାହିଁକିନା ତାଙ୍କ ପିଲାକୁ ଅଧିକ ମାର୍କ ଦେଲେ ତାଙ୍କ ପିଲାର ବେଶୀ ମାର୍କ ହେବ, ତାଙ୍କ ନାଁ ହେବ। ତେଣୁ ଏଠି କେତେ ହେଲା? ଏଇଟା ଆମର 72, ଏଇଟା ଆମର 20, ଟୋଟାଲ କେତେ ହେଲା? 92। ତ ପିଲାଟା 100ରୁ କେତେ ରଖିଥିଲା? 90 ରଖିଥିଲା। ଯଦି ଆମର ଇଣ୍ଟରନାଲଟା ସିଷ୍ଟମଟା ନଥାନ୍ତା, ତାହେଲେ 100ରୁ ସେ ପିଲା 90 ରଖିଲା, ତାର ସାର୍ଟିଫିକେଟରେ 90 ବୋଲି ଲେଖା ହେଇକି ଆସିଥାନ୍ତା। କିନ୍ତୁ ଇଣ୍ଟରନାଲ ସିଷ୍ଟମ ଅନୁସାରେ ତାର 80% କରାହେଲା, ସେଇଟା 72 ହେଲା। ତାପରେ ସ୍କୁଲର ଏଇ 20ଟା ତାର ମିଶିଗଲା, ତାର ହେଇଗଲା 92। ତ ଏଠି ଲାଭ ହେଲା ନା ନଷ୍ଟ ହେଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ହେଲା, ଏତିକି କହିଲି। ହେଲେ ବର୍ତ୍ତମାନ ମୁଁ ଯେଉଁଟା ଦେଖେଇଲି, ଏଇଟା 90 ଦେଖେଇଲି। 90 ଅର୍ଥ ଗୋଟେ ଭଲ ପିଲା, ଯିଏ 100ରୁ 90 ରଖିପାରୁଛି ସେ ଭଲ ପିଲା।
ତାକୁ ସ୍କୁଲରେ 20 ଦେଲେ। ଓକେ, ତେଣୁ ଏଇଠି କ'ଣ ପିଲା କହିବେ ଯେ ସବୁ ପିଲାକୁ କ'ଣ ସ୍କୁଲରେ 20 ଦେଉଛନ୍ତି? ଏଇଭଳିଆ କହିବେ। ଦେଉଛନ୍ତି ଦେଉଛନ୍ତି କହିଲେ ଯେମିତି ଆମର କେଉଁଠି ଗୋଟେ ଭୋଜି ହେଉଥିବ, ଥାଳି ଧରିଲା ମାନେ ସମସ୍ତଙ୍କୁ ସମାନ ଖାଇବାକୁ ଦେବେ, ସେମିତି ନାହିଁ। ଆମେ ଯେତିକି ଲେଖିବା ସେ ଅନୁସାରେ ତ ହେବ। ତେବେ କେ ଯେଉଁ ପିଲା ଆମର ଟିକେ କମ୍ ଷ୍ଟାଣ୍ଡାର୍ଡ଼ ପିଲା, ତା କଥା ମଧ୍ୟ ବର୍ତ୍ତମାନ ଆମେ ହିସାବ କରିବା। ଓକେ, ଏଇଟା ଭଲ ଷ୍ଟାଣ୍ଡାର୍ଡ଼ ପିଲା ଥିଲା, 100ରୁ ଇଏ 90 ରଖୁଥିଲା, 80% କଲେ 72 ହେଲା। ସ୍କୁଲରେ ତାକୁ ନିହାତି 20 ଦେବେ, କାହିଁକିନା ସିଏ 100ରୁ 90 ରଖିଛି ମାନେ ସ୍କୁଲ ପରୀକ୍ଷା ବି ଭଲ କରିଥିବ। ତ 72ରେ 20 ମିଶିଲେ ତାର ହେଇଗଲା 92। 90 ମାର୍କ ଆଣିଥାନ୍ତା, ଏବେ 92 ହେଲା ମାନେ 2 ମାର୍କ ଏକ୍ସଟ୍ରା ପାଇଲା। ଓକେ, ପୁଣି କହିବି, କମେଣ୍ଟ କରିବେ ଏଠି ଲାଭ ହେଲା ନା ନଷ୍ଟ ହେଲା। ହେଇଗଲା। ଏବେ ଦେଖିବା ଆମର ଟିକେ କମ୍ ଷ୍ଟାଣ୍ଡାର୍ଡ଼ ପିଲା କେତେ ମାର୍କ ପାଇଲେ ତାର କେମିତି ଲାଭ ହେଉଛି, କେମିତି ଲସ୍ ହେଉଛି। କମ୍ ଷ୍ଟାଣ୍ଡାର୍ଡ଼ ପିଲା ମନେ କରାଯାଉ ଆମର ଗୋଟେ ପିଲାର ଷ୍ଟାଣ୍ଡାର୍ଡ଼ କମ୍ ଅଛି। କମ୍ ଅଛି ମାନେ ସେ 100 ମାର୍କରେ ଯଦି ପରୀକ୍ଷା ଦେବ, 100ରୁ ସିଏ ମନେକର 50 ରଖିଲା। 100ରୁ 50 ରଖିଲେ ଯଦି ଇଣ୍ଟରନାଲଟା ନଥାନ୍ତା ତାହେଲେ ଡାଇରେକ୍ଟ ତା ସାର୍ଟିଫିକେଟରେ ଲେଖା ହେଇଥାନ୍ତା 50 ବୋଲି। ଓକେ, ତ ଏବେ ଯେହେତୁ ଇଣ୍ଟରନାଲଟା ଆମର ଅଛି, ତେଣୁ ତାର ବି ହିସାବ ହେବ। ସେ ଯଦି 100ରୁ 50 ରଖିଲା, ସେ 80ରୁ କେତେ ଆଣିବ, ତା ପାଇଁ ଆମର ହିସାବ ହେବ। ହିସାବ କେତେ ହେବ ନା 50 ବାଇ 100 ଗୁଣନ 80, ଏଇଭଳିଆ ଗୋଟେ ହିସାବଟା ତା ପାଇଁ କରାହେବ। ଏଠି ମଧ୍ୟ ସେମିତି ଏ ଶୂନକୁ ଏ ଶୂନ ଆମେ କାଟିଦେବା, ଏ ଶୂନକୁ ଏ ଶୂନ ଆମେ କାଟିଦେବା, ତଳେ 1 ରହିଲା, ଆଉ ସହିତ କିଛି କାମ ନାହିଁ। ବର୍ତ୍ତମାନ 5 ଗୁଣନ 8 ମାନେ 5 ଅଷ୍ଟା କେତେ ହେଲା? 40 ହେଲା। ତ ପିଲାଟା ଯଦି 100ରୁ 50 ରଖିଲା ମାର୍କ, ଯଦି ଇଣ୍ଟରନାଲ ନଥାନ୍ତା ତାହେଲେ ଡାଇରେକ୍ଟ ତାର 50 ବୋଲି ଲେଖା ହେଇଥାନ୍ତା। କେବେ ଆମର ଇଣ୍ଟରନାଲ ଅଛି, ତେଣୁ 80-20 ନିୟମ ଅନୁସାରେ ପରୀକ୍ଷା କରାହେବ। ତେଣୁ ପିଲା ଯଦି 100ରୁ 50 ଆଣିଲା, ତାର 80% ଯଦି ଦେଖାହେବ ତାହେଲେ ତାର ହେଉଛି କେତେ? 40। ଓକେ, ତାହେଲେ 80% ପାଇଁ 40 ହେଲା। ବର୍ତ୍ତମାନ ଇଣ୍ଟରନାଲରେ ତାର ମାର୍କ ମିଶିବ। ତ ଇଣ୍ଟରନାଲ କେତେ ମାର୍କ ମିଶିବ? ଇଣ୍ଟରନାଲ ନିଶ୍ଚିତ ଭାବରେ ସେ ପିଲାର 15 ମାର୍କ ମିଶିବ। କାହିଁକି ମିଶିବ? ପିଲା ତ 100ରୁ 50 ମାନେ ପୁରା ଅଧା ମାର୍କ ରଖିଛି ପରୀକ୍ଷାରେ, ମାନେ ଆହୁରି ଅଧା ମାର୍କ ସେ ରଖିପାରୁନି। ହେଲେ ସେ ପିଲାକୁ ସ୍କୁଲରେ ଇଣ୍ଟରନାଲ ମାର୍କ କେତେ ଦେବେ? ନିଶ୍ଚିତ ଭାବରେ 15 ଦେବେ। କାହିଁକି ନା କୌଣସି ସ୍କୁଲରେ ମଧ୍ୟ 15ଠୁ କମ୍ ମାର୍କ ପିଲାଙ୍କୁ ଦିଆଯାଉ ନାହିଁ। କାହିଁକି ଦିଆଯାଉନି? ତାର ଏକମାତ୍ର କାରଣ ଆପଣଙ୍କୁ କହିଛି, ଟିଚର ମାନେ ବଢ଼େଇକି ମାର୍କ ଦେଉଛନ୍ତି, ପିଲା ତାଙ୍କର ଯେତେ ଅଧିକ ମାର୍କ ରଖିବ ତାଙ୍କ ନାଁ ହେବ। ତେଣୁ 15ରୁ ଷ୍ଟାର୍ଟ ହୁଏ, ଯେତେ କମ୍ ଷ୍ଟାଣ୍ଡାର୍ଡ଼ ପିଲା ହେଲେ ମଧ୍ୟ 15ରୁ କମ୍ ଦିଅନ୍ତି ନାହିଁ। ଆଉ ଅଧିକ ଷ୍ଟାଣ୍ଡାର୍ଡ଼ ଯେଉଁ ପିଲା ତାଙ୍କୁ ଅଧିକ ଅଧିକ 16, 17, 18, 19, 20 ଏଇଭଳିଆ ଦିଆଯାଏ। ଓକେ, ତେଣୁ ଯଦି ଗୋଟେ ପିଲାଟା ତାର 80% ମାର୍କଟା 40 ହେଲା, ସ୍କୁଲରୁ ଯଦି 15 ମିଶିଗଲା, ତାର ଟୋଟାଲ ମାର୍କ ହେଇଗଲା କେତେ ନା 55। ଓକେ, ତ ଯେତେବେଳେ ଆମର 100ରୁ ପିଲାଟା କେତେ ଆଣୁଥିଲା? 50 ଆଣୁଥିଲା। ଯଦି ଇଣ୍ଟରନାଲ ସିଷ୍ଟମ ନଥାନ୍ତା ତାହେଲେ ତାର 50 ବୋଲିକି ସାର୍ଟିଫିକେଟରେ ଲେଖା ହେଇଥାନ୍ତା। ତେବେ ଏବେ ଇଣ୍ଟରନାଲ ସିଷ୍ଟମ ଅନୁସାରେ ତାର ଟୋଟାଲ ମାର୍କ ହେଇଗଲା 55। ଓକେ, ତ ଏଠି କମ୍ ଷ୍ଟାଣ୍ଡାର୍ଡ଼ ପିଲାର ମଧ୍ୟ ଅଧିକ ଲାଭ ହେଲା। ଏଇଠି ଯେଉଁ ନୂଆ ସିଷ୍ଟମ କରାହେଇଛି, ଆମର ଯେଉଁ ପିଲାମାନେ କମ୍ ଷ୍ଟାଣ୍ଡାର୍ଡ଼ ଅଛନ୍ତି ତାଙ୍କର ଅଧିକ ଲାଭ ହେବ, ଆଉ ଯେଉଁ ପିଲାମାନେ ଟିକେ ଅଧିକ ଷ୍ଟାଣ୍ଡାର୍ଡ଼ର ଅଛନ୍ତି ତାଙ୍କର ବି ଲାଭ ହେବ, କିନ୍ତୁ କମ୍ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କର ବେଶୀ ଲାଭ ହେବ। ଓକେ, ଏତିକି ଆପଣଙ୍କୁ ବୁଝେଇଲି। କମ୍ ଷ୍ଟାଣ୍ଡାର୍ଡ଼ ପିଲା 100ରୁ 50 ମାନେ ଅଧା ମାର୍କ ରଖିଲେ ବି ତାର ଯଦି 80% ହିସାବ ହେବ, ତାର ସେଇଠି କେତେ ହେଲା ନା 40 ମାର୍କ ହେଉଛି। ସ୍କୁଲରୁ 15 ତାର ମିଶିଲେ ଟୋଟାଲ ହେଇଗଲା 55। ସେ ଆଣିଥାନ୍ତା 50, କିନ୍ତୁ ହେଇଗଲା ତାର 55। ଓକେ, ତେବେ କମ୍ ଷ୍ଟାଣ୍ଡାର୍ଡ଼ ପିଲାର କେତେ ଲାଭ, ଅଧିକ ପରସେଣ୍ଟ ପିଲାର କେତେ ଲାଭ, ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ୟା ପରେ ଆପଣମାନଙ୍କୁ କେଉଁ ଉପରେ ଭିଡ଼ିଓ ଦରକାର ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ କେଉଁମାନେ ଭଲ ଭାବରେ ବୁଝିପାରିଲେ ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.